ଜୟ ମା ଅମ୍ବେ। ପ୍ରଥମେ ମୁଁ ଆପଣଙ୍କୁ ବହୁତ ମାନେ କ୍ଷମା ପ୍ରାର୍ଥୀ ଅଟେ ମୁଁ, କାହିଁକି ନା ମୁଁ କାଲି ଭିଡ଼ିଓ ଅପଲୋଡ଼ କରିପାରିଲିନି, କିଛି ନେଟୱାର୍କ ଇସ୍ୟୁ ଥିଲା। ନବରାତ୍ରିର ମା ଦୁର୍ଗାଙ୍କର ପଞ୍ଚମ ସ୍ୱରୂପ ଆଉ ଷଷ୍ଠ ସ୍ୱରୂପ ଥିଲା। କାଲି ଗୋଟେ ଦିନରେ ପଞ୍ଚମ ଆଉ ଷଷ୍ଠ ସ୍ୱରୂପ ଥିଲା, ଯେଉଁଟା ଥିଲା ସ୍କନ୍ଦମାତା କାତ୍ୟାୟନୀ। ସେ ଭିଡ଼ିଓ କରିପାରିନଥିଲି। ତାହେଲେ ଆଜି ଆମେ ପ୍ରଥମେ ପଞ୍ଚମ ସ୍ୱରୂପ ଆଗେ ଜାଣିବା। ସ୍କନ୍ଦମାତା, ଏଇଟା ଥିଲା ତାଙ୍କର ପଞ୍ଚମ ସ୍ୱରୂପ। ସ୍କନ୍ଦ ମାନେ ସ୍କନ୍ଦ କୁମାର ମାନେ କାର୍ତ୍ତିକ, କାର୍ତ୍ତିକଙ୍କୁ ସ୍କନ୍ଦ କୁମାର ବୋଲି କୁହାଯାଏ। ଏହି ସ୍ୱରୂପରେ ମା କାର୍ତ୍ତିକଙ୍କୁ କୋଳରେ ଧରିକି ବସିଥାନ୍ତି। ଆଉ ମାତା ମାନେ ମା ମାନେ ସ୍କନ୍ଦ କୁମାରଙ୍କର ମା, କାର୍ତ୍ତିକଙ୍କର ମା। ଏହି ମାତାଙ୍କର ଚାରି ଭୁଜା ରହିଅଛି। ତଳ ଦୁଇ ଭୁଜାରେ ପଦ୍ମଫୁଲକୁ ଧାରଣ କରିଥାନ୍ତି, ଆଉ ଅପର ଦୁଇ ହାତର ଡାହାଣ ହାତରେ ସେ କାର୍ତ୍ତିକଙ୍କୁ ଧାରଣ କରିଥାନ୍ତି, ଅନ୍ୟ ହାତରେ ସେ ମୁଦ୍ରା ରୂପେ ତାଙ୍କ ହାତକୁ ରଖିଥାନ୍ତି। ଏହି ମାତା ପଦ୍ମଫୁଲରେ ବିରାଜମାନ ଥାଆନ୍ତି, ସେଥିପାଇଁ ପଦ୍ମାସନ ମଧ୍ୟ କୁହାଯାଏ। ଆଉ ସିଂହ ଉପରେ ମଧ୍ୟ ବିରାଜମାନ ରୁହନ୍ତି। ଏହି ମାତାଙ୍କୁ ପୂଜା କରିବା ଦ୍ୱାରା ସ୍କନ୍ଦ କୁମାର ମାନେ କାର୍ତ୍ତିକ ଠାକୁର, କାର୍ତ୍ତିକେଶ୍ୱର ଠାକୁର ସ୍ୱୟଂ ନିଜେ ମଧ୍ୟ ପୂଜା ପାଇଯାଆନ୍ତି। ଆପଣମାନେ ଭାବୁଥିବେ ସ୍କନ୍ଦ କୁମାର ମାନେ କାର୍ତ୍ତିକ ଠାକୁରଙ୍କର ଛଅଟି ମୁଣ୍ଡ କିପରି ରହିଅଛି? ୟା ପଛରେ ଗୋଟେ ରହସ୍ୟ ଅଛି, ସେଟା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଯେତେବେଳେ ମା ସତୀ ନିଜକୁ ଅଗ୍ନିଦାହ କରିଦେଇଥିଲେ, ଶିବ ସତୀଙ୍କ ବିୟୋଗରେ ନିଜର ଅସ୍ତିତ୍ୱକୁ ହରାଇ ଦେଇଥିଲେ, ତାଙ୍କ ଦେବତ୍ୱକୁ ତ୍ୟାଗ କରିଦେଇଥିଲେ ଆଉ ଧ୍ୟାନ ସମାଧି ମଧ୍ୟ ନେଇଯାଇଥିଲେ। ସେହି ସମୟରେ ତାରକାସୁର ନାମକ ଅସୁର ବହୁତ ବିଧ୍ୱଂସ ମଚାଉଥିଲା, ଯେଉଁଟାକି ବହୁତ ବର୍ଷ ତପସ୍ୟା କରିକି ବରଦାନ ସ୍ୱରୂପ କହିଥିଲା ଯେ ମୁଁ ଶିବଙ୍କ ପୁତ୍ରରୁ ହିଁ ମରିପାରିବି, ଯେମିତି ମୋତେ ଆଉ କୌଣସି ଶକ୍ତି ମାରି ନପାରନ୍ତି। ଆଉ ସେ ତାରକାସୁର ବହୁତ ଭଲରେ ଜାଣିଛି ଯେ ସତୀଙ୍କର ମୃତ୍ୟୁ ପରେ ଶିବ ଆଉ କେବେ ବି ବାହା ହେବେନି, ସେ ବୈରାଗ୍ୟ ନେଇଯାଇଛନ୍ତି। ତ ଯଦି ଶିବ ବିବାହ ନ କରିବେ ତ ପୁତ୍ର ଆସିବ କେଉଁଠୁ? ସେଥିପାଇଁ ସେ ବହୁତ ଚାଲାକରେ କହିଥିଲା ଯେ ମୁଁ ଶିବଙ୍କ ପୁତ୍ରଠାରୁ ହିଁ ମରିବି। ମା ପାର୍ବତୀ ଯେତେବେଳେ ମହାଦେବଙ୍କୁ ବିବାହ କଲେ, ଶୈଳପୁତ୍ରୀ ରୂପରେ ଯେତେବେଳେ ବିବାହ କରିଥିଲେ, ତାଙ୍କର ଏକ ଉର୍ଜାରୁ, ତାଙ୍କର ଦୁଇ ଜଣଙ୍କର ଉର୍ଜାରୁ ଏକ ପୁତ୍ର ଉତ୍ପନ୍ନ ହୋଇଥିଲା, ଯାହାର ନାମ ଥିଲା କାର୍ତ୍ତିକ। ଆଉ ତାରକାସୁର ଯେତେବେଳେ ଜାଣିଲା ମହାଦେବଙ୍କର ପୁତ୍ର ହୋଇଛି, ସେଇ ପୁତ୍ରକୁ ମାରିବା ପାଇଁ ବହୁତ ପ୍ରୟୋଜନ କରିଥିଲା। ସେଥିପାଇଁକି ସେ ଉର୍ଜାକୁ ସୁରକ୍ଷିତ ରଖିବା ପାଇଁକି ସୂର୍ଯ୍ୟଙ୍କୁ ଦାୟିତ୍ୱ ଦିଆଯାଇଥିଲା ଯେ ତାକୁ ସୁରକ୍ଷିତ ଜାଗାରେ ରଖିବା ପାଇଁକି। ହେଲେ ସୂର୍ଯ୍ୟଙ୍କର ନିଜର ତାପ ବହୁତ, ହେଲେ କାର୍ତ୍ତିକଙ୍କର ତାପକୁ ସୂର୍ଯ୍ୟ ନିଜେ ମଧ୍ୟ ସହିପାରିନଥିଲେ ଆଉ ସୂର୍ଯ୍ୟ ଜଳିବାକୁ ଲାଗିଲେ। ସେ ଯେତେବେଳେ ସହି ନ ପାରିଥିଲେ, ସେ ଉର୍ଜା ଗଙ୍ଗାଙ୍କୁ ସୁରକ୍ଷିତ ଦେଇଥିଲେ ଯେ ତମେ ଏ ଉର୍ଜାକୁ ସମ୍ଭାଳିକି ରଖିବ। ଗଙ୍ଗା ମଧ୍ୟ ସେଇ କାର୍ତ୍ତିକଙ୍କର ଉର୍ଜାକୁ ମଧ୍ୟ ସେ ସହିପାରିନଥିଲେ, ତାଙ୍କର ଜଳ ମଧ୍ୟ ଶୁଖିବାକୁ ଲାଗିଲା। ଏହାପରେ ତାଙ୍କୁ ପୀଡ଼ା, ଗଙ୍ଗା ମାତାଙ୍କୁ ଏତେ ପୀଡ଼ା ହେଲା, ତାଙ୍କ ହାତରୁ ଉର୍ଜା ଖସିଗଲା ଆଉ ସେହି ସ୍ରୋତର, ଗଙ୍ଗାର ସ୍ରୋତରେ ବହି ବହି ଯେଉଁଠି ପଡ଼ିଥିଲା ସେଠି ଛଅ ମାତା ଥିଲେ। କୁହାଯାଏ, ଏଇଟା ଯେଉଁ ପୌରାଣିକ କଥା ଅନୁସାରେ କୁହାଯାଏ, ସେଠି ଛଅଟା ମାତା ଥିଲେ, ଯେଉଁଟାକି ସେ ତାଙ୍କରି ଶରଣରେ କାର୍ତ୍ତିକ ରହିଥିଲେ। ସେଇ ହିସାବରେ ତାଙ୍କର ଛଅଟି ମୁଣ୍ଡ ମଧ୍ୟ ରହିଥିଲା। ଏମିତି କିଛି କଥା ଥିଲେ ପୌରାଣିକ କଥାରେ ରହିଅଛି, ମୁଁ ସେଥିପାଇଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ତ ଯେହେତୁ ଛଅଟି ମାତାଙ୍କର ଶରଣରେ ସେ ରହିଥିଲେ, ସେଥିପାଇଁ ତାଙ୍କର ଛଅଟି ମୁଣ୍ଡ ମଧ୍ୟ ରହିଥିଲା ଆଉ ସବୁ ଦେବତାଙ୍କର ସେନାପତି ମଧ୍ୟ ହୋଇ ରହିଥିଲେ। ଶେଷରେ ସେ ତାରକାସୁରକୁ ବଧ କରି ସଂସାରକୁ ଉଦ୍ଧାର କରିଥିଲେ। ଥିଲେ ସ୍କନ୍ଦକୁମାରଙ୍କର ବାଳ ସ୍ୱରୂପକୁ ଧାରଣ କରିଥିଲେ, ସେଥିପାଇଁ ତାଙ୍କୁ ସ୍କନ୍ଦ ମାତା ବୋଲି କୁହାଯାଏ। ତାହେଲେ ଆଜି ଥିଲା ଏହି ପଞ୍ଚମ ସ୍ୱରୂପ। ଷଷ୍ଠ ସ୍ୱରୂପ ଥିଲା ତାଙ୍କର କାତ୍ୟାୟନୀ। ଆଜିର କଥା ଏତିକିରେ ରଖୁଛି। ନମସ୍କାର।